ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଭଲସେ ଜାଣିଥିବେ, ଯୁକ୍ତ ଦୁଇର ଯେଉଁ ବୋର୍ଡ଼ ଏକ୍ଜାମ୍ ଥିଲା, ଏହା ଆପଣଙ୍କର ମାର୍ଚ୍ଚ ମାସରେ ହେବାକୁ ଥିଲା। ଯେଉଁ ମାର୍ଚ୍ଚ ମାସରେ ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ ହେବାକୁ ଥିଲା, ଏହାକୁ ନେଇ ଏବେ ଧୀରେ ଧୀରେ ବାଦ ବିବାଦ ସୃଷ୍ଟି ହେଉଛି। ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ହେବ ନା ଆପଣଙ୍କ ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ହୋଇଥିଲା, ସେଇ ମାର୍କ ଅନୁସାରେ ଆପଣଙ୍କୁ ପ୍ରମୋଟ୍ କରାଇ ଦିଆଯିବ, ଏହାକୁ ନେଇ ବାଦ ବିବାଦ ସୃଷ୍ଟି ହେଉଛି। ଧୀରେ ଧୀରେ ବିଶୃଙ୍ଖଳା ସୃଷ୍ଟି ହେବାରେ ଲାଗିଛି। ଆପଣଙ୍କର ଆଗକୁ ବୋର୍ଡ଼ ପରୀକ୍ଷା ହେବ ନା କ୍ୱାର୍ଟରଲି ଏକ୍ଜାମ୍ ଅନୁସାରେ ମାର୍କ ଦିଆଯିବ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା କନଫର୍ମ ଅପଡ଼େଟ୍ କ'ଣ ରହିଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ବି କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଯେଉଁ ବାଦ ବିବାଦ ସୃଷ୍ଟି ହେଉଛି ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାକୁ ନେଇ, ଏହା କେବଳ ଗୋଟିଏ କାରଣ ପାଇଁ ସୃଷ୍ଟି ହେଉଛି ଯେ କି କରୋନା। 2ରୁ 3 ବର୍ଷ ପୂର୍ବରୁ ଏଭଳି ବାଦ ବିବାଦ ସୃଷ୍ଟି ହେଉନଥିଲା। ବୋର୍ଡ଼ ପରୀକ୍ଷାକୁ ନେଇ କିଛି ବି ଅସୁବିଧା ହେଉନଥିଲା। ପିଲାମାନେ ଆରାମସେ ଆସୁଥିଲେ, ବୋର୍ଡ଼ ପରୀକ୍ଷା ଦେଉଥିଲେ। ବୋର୍ଡ଼ ପରୀକ୍ଷାକୁ ନେଇ ପିଲାମାନଙ୍କ ମନରେ କିଛି ବି ଅବଜେକ୍ସନ୍ ରହୁନଥିଲା। ଅବଜେକ୍ସନ୍ ରହିବାର ପ୍ରଥମ କାରଣ ହେଉଛି କରୋନା ଆସିଲା। କରୋନା ଆସିବା ଫଳରେ ଯେ କି ଆପଣଙ୍କର ଅଫଲାଇନ୍ କ୍ଲାସ୍ ହୋଇପାରିଲା ନାହିଁ, କଲେଜ ଛୁଟି ରହିଲା। ପିଲାମାନଙ୍କର ଏଇ ଗୋଟିଏ କାରଣ ରହୁଛି କି ଅଫଲାଇନ୍ କ୍ଲାସ୍ ହୋଇପାରିନାହିଁ। ଗତକାଲି ରାଜରାସ୍ତାରେ ଷ୍ଟ୍ରାଇକ୍ କରିଥିଲେ ଯୁକ୍ତ ଦୁଇର ପିଲାମାନେ, ଯେ କି ତାଙ୍କର ପ୍ରଥମ ମତ ରହୁଛି ଯେ କି ଆମର ଅଫଲାଇନ୍ କ୍ଲାସ୍ ହୋଇପାରିନାହିଁ। ଆମେ ଫାର୍ଷ୍ଟ ଇୟର୍ରେ ବି କୌଣସି ଅଫଲାଇନ୍ କ୍ଲାସ୍ କରିପାରିନଥିଲୁ। ସେକେଣ୍ଡ ଇୟର୍ରେ ଯେଉଁ ଅଫଲାଇନ୍ କ୍ଲାସ୍ ହୋଇଥିଲା, 3ରୁ 4 ମାସ ଆମର ଅଫଲାଇନ୍ କ୍ଲାସ୍ ହୋଇଥିଲା। ଏଇ 3ରୁ 4 ମାସ ଭିତରେ ଆମେ ତିନୋଟି କ୍ୱାର୍ଟରଲି ଏକ୍ଜାମ୍ ଦେଇଛୁ, ତା ଭିତରେ ପ୍ରୋଜେକ୍ଟ ପେପର ବନେଇକି ଦେଇଛୁ। ଆଉ ଯେଉଁଭଳି ଭାବରେ ଆମେ କ୍ଲାସ୍ କରିବା କଥା, ସେଭଳି କ୍ଲାସ୍ ଆମକୁ ପ୍ରୋଭାଇଡ଼ କରାଯାଇ ନାହିଁ। ଆଉ ଅନଲାଇନ୍ କ୍ଲାସ୍ କଥା ଆମେ କହିଲେ ଆମକୁ ଦୁଃଖ ପ୍ରକାଶ ଲାଗୁ ଯେ କି ଅଧା କଲେଜରେ ଅନଲାଇନ୍ କ୍ଲାସ୍ ଭଲସେ ହୋଇନାହିଁ। କେଉଁଠି ଅନଲାଇନ୍ କ୍ଲାସ୍ ସପ୍ତାହରେ ଦୁଇଟା ତିନୋଟି ହେଉଛି, କେଉଁଠି ଟୋଟାଲ୍ ବି ହେଉନି। ଏଇଭଳି ଭାବରେ ଆପଣଙ୍କର ଯୁକ୍ତ ଦୁଇର ଅନଲାଇନ୍ କ୍ଲାସ୍ ଯାଇଛି। ଆଉ ପୂର୍ବ ବର୍ଷ ଏଇଭଳି ଭାବରେ ପିଲାମାନେ ଷ୍ଟ୍ରାଇକ୍ କରିଥିଲେ। ଷ୍ଟ୍ରାଇକ୍ କରିବା ଫଳରେ ସରକାର ତାଙ୍କ କଥାରେ ସହମତି ପ୍ରକାଶ କରି ସେମାନଙ୍କୁ 10th ବେସିକ୍ରେ ମାର୍କ ଦେଇଥିଲେ। ଯେଉଁ ରେଗୁଲାର ପିଲାମାନେ ରହିଲେ, ଯେଉଁ ଏକ୍ସ ରେଗୁଲାର ପିଲାମାନେ ରହିଥିଲେ, ସେମାନଙ୍କୁ ଅଫଲାଇନ୍ ଏକ୍ଜାମ୍ ଦେବାକୁ ପଡ଼ିଥିଲା। ଠିକ୍ ସେଇଭଳି ଭାବରେ ଏବେ ରାଜରାସ୍ତାକୁ ପିଲାମାନେ ଓହ୍ଲାଇଛନ୍ତି। ପିଲାମାନଙ୍କ ମତ ରହିଛି ଯେ କି ଆମର କୌଣସି ଅଫଲାଇନ୍ କ୍ଲାସ୍ ହୋଇନାହିଁ। ଯେଉଁ 3ରୁ 4 ମାସ କ୍ଲାସ୍ ହୋଇଛି, ସେଇ 3ରୁ 4 ମାସ ଭିତରେ ଆମେ ତିନିରୁ ଚାରୋଟି ଏକ୍ଜାମ୍ ଦେଇଛୁ ଆଉ ଆମକୁ ପାଠ ପଢ଼ିବାକୁ ଟାଇମ୍ ମିଳିନାହିଁ। ଆମର ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ହୋଇଛି, ସେଇ କ୍ୱାର୍ଟରଲି ଏକ୍ଜାମ୍ର ମାର୍କ ଅନୁସାରେ ଆମକୁ ପ୍ରମୋଟ୍ କରାଇ ଦିଆଯାଉ। ବୋର୍ଡ଼ ଯେଉଁ ଏକ୍ଜାମ୍ ରହିଥିଲା, ବୋର୍ଡ଼ ପରୀକ୍ଷା ଯେଉଁ ରହିଥିଲା ଯୁକ୍ତ ଦୁଇର, ତାହା ଅନୁଷ୍ଠିତ ନ ହେଉ। ପିଲାମାନଙ୍କ ମତ ଏଇଆ ରହିଛି, କିନ୍ତୁ ସରକାରଙ୍କ ତରଫରୁ କିଛି ବି କନଫର୍ମ ଅପଡ଼େଟ୍ ଆସିନାହିଁ। ଆପଣଙ୍କ ମତରେ ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷା ହେବାଟା ଠିକ୍ ନା ଆପଣଙ୍କର କ୍ୱାର୍ଟରଲି ଏକ୍ଜାମ୍ ମାର୍କ ଅନୁସାରେ ମାର୍କ ଦିଆଯିବାଟା ଠିକ୍? ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଯାହା ବି ଆଗକୁ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।